ପ୍ରତାପ ନଗରୀ ଓ ନୂଆଗଡ଼ ପାଖ ପୁରୀ ମୁଖ୍ୟ କେନାଲ ଏକ ବିଶାଳ କୁମ୍ଭୀରକୁ ଦେଖି ଲୋକମାନେ ଭୟଭୀତ ହୋଇଥିଲେ। 12 ଫୁଟ ବିଶିଷ୍ଟ ଏକ ବିଶାଳ କୁମ୍ଭୀରକୁ ଦେଖି ଲୋକେ ଭୟଭୀତ ହୋଇ ବନ ବିଭାଗ କର୍ମଚାରୀକୁ ଜଣାଇଥିଲେ। ବନ ବିଭାଗ କର୍ମଚାରୀ ଓ ନନ୍ଦନକାନନ ଥାନା ଅଧିକାରୀ ଉପସ୍ଥିତ ହୋଇ କୁମ୍ଭୀରଟିକୁ ଧରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଜାଲ ଚିରି କୁମ୍ଭୀରଟି ଖସି ପଳାଇଥିଲା। କୁମ୍ଭୀରକୁ ଦେଖିବା ପାଇଁ ଲୋକେ ଭିଡ଼ ଜମାଇଥିଲେ। ଲୋକମାନେ କୁମ୍ଭୀର ଭୟରେ କେନାଲକୁ ଗାଧେଇ ଯାଇ ପାରୁନଥିଲେ। ଶେଷରେ ଲୋକମାନଙ୍କ ଭୟ ଦୂର ହୋଇଛି। 4 ଦିନ କାଳ ବନ ବିଭାଗ କର୍ମଚାରୀ ଓ ନନ୍ଦନକାନନ ଥାନା ଅଧିକାରୀ କୁମ୍ଭୀରର ଗତିବିଧି ଉପରେ ନଜର ରଖି ଜାଲ ବିଛାଇ ବହୁ ଚେଷ୍ଟାରେ ହଂସପାଳ ନିକଟବର୍ତ୍ତୀ ଫୁଲନଖରା ସ୍ଥିତ ପୁରୀ ମୁଖ୍ୟ କେନାଲରୁ କୁମ୍ଭୀରଟିକୁ ଧରାହୋଇଛି। ଜଗନ୍ନାଥ ବାରିକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।